ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ, ଏକ ନୂଆ ଅଧ୍ୟାୟରେ ମୁଁ ମନ୍ମଥ ମିଶ୍ର ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ଆଗରେ ଭଜନ ଅନ୍ତାକ୍ଷରୀର ପୁରୁଣା ଖେଳାଳି ପ୍ରତ୍ୟାବର୍ତ୍ତନ କରିଛନ୍ତି ମଧ୍ୟମ ଦଳକୁ ଶ୍ରୀଯୁକ୍ତ ସୁଭାଷ ଦାସ, ଗୀତା ଦାସ ଏବଂ ପ୍ରଫୁଲ୍ଲ ବେହେରା। ଆପଣ ତିନି ଜଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଥରେ ଭଜନ ଅନ୍ତାକ୍ଷରୀ ପବିତ୍ର ଅଗଣାକୁ। ପଞ୍ଚମ ଦଳରେ ଅଛନ୍ତି ସୁଧାକର ମିଶ୍ର, ଶୈଳଭାମା ମହାପାତ୍ର, ଶ୍ରୀଚରଣ ମହାନ୍ତି। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ଟିକିରା ପର୍କସନ୍ସରେ ଅଛନ୍ତି ଓଡ଼ିଶାର ଆଉ ଜଣେ ପ୍ରତିଷ୍ଠିତ ତାଳବାଦ୍ୟ ବାଦକ ଶ୍ରୀଯୁକ୍ତ ରବିନାରାୟଣ ବାରିକ। ରବିନାରାୟଣ ବାରିକ, ତୁମକୁ ମଧ୍ୟ ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ସ୍ୱାଗତ କରୁଛି। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନୁତେ, ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂତି କୃତେ, ଭୂରି କୁଟୁମ୍ବିନୀ ଭୂତି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ, ରମ୍ୟକପର୍ଦିନୀ ଶୈଳସୁତେ, ରମ୍ୟକପର୍ଦିନୀ ଶୈଳସୁତେ, ରମ୍ୟକପର୍ଦିନୀ ଶୈଳସୁତେ। ଏଇ ତ ଅକ୍ଷର ଆଜି କିଏ ଖେଳିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ଆଉ ଯିଏ ଉତ୍ତର ଠିକ୍ ଦେଇପାରିବେ ସେମାନେ ହିଁ ଆରମ୍ଭ କରିବେ ତ ଅକ୍ଷର। ପ୍ରଶ୍ନଟି ମୁଁ ପଞ୍ଚମ ଦଳ ପାଖରୁ ଆଗ ଯିବି। ଗୋଟେ ସହଜ ମିଶାଣ କରିବାକୁ ପଡ଼ିବ। ଓକେ?
ହଁ।
ସାଙ୍ଗେ ସାଙ୍ଗେ ମିଶେଇ କହିବାକୁ ପଡ଼ିବ।
ଆଜ୍ଞା।
ହିସାବ କରିବୁ ଟି?
1000 ଯୁକ୍ତ 40।
40, 1040।
ପ୍ଲସ୍ 1000।
ଯୁକ୍ତ 1000, 2040।
ଯୁକ୍ତ 30।
30 ହେଇ ଭୁଲ ହେଇଗଲା। କୋଉଠି 30, 3030।
ଛାଡ଼, ଏଇଠୁ ତମେ ରହିଗଲଣି।
ହଜାରେ।
ଏଇଠୁ ହଉ, ସେ ତମେ ପଛରେ ପଛରେ ଅଙ୍କ କଷିବ। ଏଇଠୁ ତମେ ରହିଗଲଣି। ଏବେ ମଧ୍ୟମ ଦଳ ପାଖକୁ ଆସିବି ମୁଁ। ମଧ୍ୟମ ଦଳ ପାଖକୁ 1000 ଯୁକ୍ତ 40।
1040।
1040।
ପ୍ଲସ୍ 1000।
2040।
2040।
ପ୍ଲସ୍ 30।
2070।
ପ୍ଲସ୍ 1000।
3070।
3070।
ପ୍ଲସ୍ 20।
3090।
ପ୍ଲସ୍ 1000।
4090।
4090।
ପ୍ଲସ୍ 10।
4 5000।
5000।
ନାଇଁ ନାଇଁ ନାଇଁ, 4100, 4100।
4100।
ଓକେ ଓକେ ଓକେ, ଉଭୟ ଦଳ ଭୁଲ ଉତ୍ତର ଦେଇଛନ୍ତି, କିନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଆଟେମ୍ପ୍ଟ ନେଇଛନ୍ତି, ସେ ମଝିରୁ ବି ପଳେଇ ଯାଇଛନ୍ତି। ତ ଅକ୍ଷର, ମଧ୍ୟମ ଦଳ ଆପଣ ଆରମ୍ଭ କରିବେ। ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ତ।
ବଡ଼ ଭାଇ, ଆରମ୍ଭ ହଉ ଶ୍ରୀ ଗଣେଶ।
ତୁ ଜଗତନାଥ, ମୁଁ ଜଗତବାସୀ। ତୁ ଜଗତନାଥ, ମୁଁ ଜଗତବାସୀ। ତୁ ବଡ଼ ଦେଉଳେ, ମୁଁ କୁଡ଼ିଆ ଘରେ। ତୋର ମୋର ଏମିତି ଆଦର, ତତେ ଛାଡ଼ି ପାରୁଛି ନା ଭୁଲି ପାରୁଛି। ମୁଁ ତୋତେ ଛାଡ଼ି ପାରୁଛି ନା ଭୁଲି ପାରୁଛି। ତୁ ଜଗତନାଥ, ମୁଁ ଜଗତବାସୀ।
ଅୟମ ଆରମ୍ଭ ତରେ ହେଇଯାଇଛି। ମଧ୍ୟମ ଦଳ ଦ୍ୱାରା ପାରି ହେଇଯାଇଛି। ଏବେ ସ ଅକ୍ଷରର ବାଜି ଆସି ଲାଗିଛି ପଞ୍ଚମ ଦଳ।
ସ ଅକ୍ଷର।
ସ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି ଅଛି ମୋ ପାଖରେ।
ସ।
ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, କଣ୍ଠୁ ପୟର ଯାଏ ଶ୍ରୀଧନା ମାଳ ସହେ, କଣ୍ଠୁ ପୟର ଯାଏ ଶ୍ରୀଧନା ମାଳ ସହେ, ମୁଖ ନିନ୍ଦେ କୋଟି ରଜନୀଶ ହେ ରାଧା ଈଶ,
ଦେଖିବା ଆଜି ବରିଷ୍ଠ ଆଉ ଜ୍ୟେଷ୍ଠଙ୍କ ଭିତରେ ବର୍ତ୍ତମାନ ପ୍ରତିଯୋଗିତା କ'ଣ ଘଟୁଛି। ଏପର୍ଯ୍ୟନ୍ତ ଦୁଇଟି ଗୀତ ପାରି ହେଇଯାଇଛି। ସ ଆପଣ ଦେଇଥିଲେ, ସ ଫେରେଇ ଦେଇଛନ୍ତି ମଧ୍ୟମ ଦଳ। ସ ଅକ୍ଷରରେ ଭଜନ
ଅଛି।
ତମ ପାଖରେ ଅଛି ନା ନାଇଁ?
ଅଛି, ମାନେ ସକାଳୁ ଗାଇଲେ ରାତି ହେଇଯିବ। ସକାଳେ ଶୁଭୁଛି ଘଣ୍ଟ ହୁଳ ହୁଳି, ଦିନରେ ହରି ଶବଦ। ସକାଳେ ଶୁଭୁଛି ଘଣ୍ଟ ହୁଳ ହୁଳି, ଦିନରେ ହରି ଶବଦ। ସଞ୍ଜରେ ଶୁଭୁଛି ବଇଁଶୀର ସୁର, ସଞ୍ଜରେ ଶୁଭୁଛି ବଇଁଶୀର ସୁର, ରାତିରେ ଗୀତ ଗୋବିନ୍ଦ ଲୋ। ସଖୀ ଚାହା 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 କଳା ଗୋବିନ୍ଦ, ସଖୀ ଚାହା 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 କଳା ଗୋବିନ୍ଦ।
ଆଉ ତାହେଲେ ପୁରା ସକାଳରୁ ସଞ୍ଜ ପର୍ଯ୍ୟନ୍ତ ସବୁଆଡ଼େ ଅଛି, ଆଉ ସହ ନାହିଁ କ'ଣ? ଏବେ ଦ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ।
ଦେଖ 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 ରେ ଦେଖ, ଦେଖ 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 ରେ ଦେଖ, ମୋ କଳା ଠାକୁର ଚାଲିକି, ମୋ କଳା ଠାକୁର ଚାଲିକି, ମୋ କଳା ଠାକୁର ଚାଲିକି। ଯେବେ ପହଣ୍ଡି କରି ସେ ପାଉଣ୍ଡ ପକାଏ, ଆକାଶକୁ ଚାହିଁ ପାତାଳକୁ ଚାହେଁ, ମୋର ତ ଯାଏ ତ ଦୁଲୁକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି, ଦୁଲୁ ଦୁଲୁ ଯାଏ ଦୁଲୁକି, ଦେଖ ଦେଖ ତା ଚାଲିକି।
ବାহ, ଦ ଅକ୍ଷର ସୁନ୍ଦର ଭାବରେ ପାରି ହେଇଯାଇଛି ପଞ୍ଚମ ଦଳ। ଆଉ କ ଅକ୍ଷରର ବାଜି ଲଗେଇଛନ୍ତି ମଧ୍ୟମ ଦଳ।
କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। ବହିଲେ ବହିବ କସ୍ତୁରୀ ମହକ, ବହିଲେ ବହିବ କସ୍ତୁରୀ ମହକ, ବରସିଲେ ବରସିବ କରୁଣା ଜଳ ମୋ ପୂଜା ପୁଣ୍ୟର ଫଳ, କରୁଣା ଜଳ ମୋ ପୂଜା ପୁଣ୍ୟର ଫଳ। କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର।
କ ଅକ୍ଷର ପାରି ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ର ଅକ୍ଷରରେ ର
ବସିଛୁ ସେତେବେଳୁ।
ରେ, ହଁ ଅଛି।
କଣ ଅଛି ଦେଖାଯାଉ।
ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି।
ବାବା, ଗୋଟେ ଗଡ଼ ଜିତିଗଲ ଆଉ।
ମୁଁ ସିନା ଗାଉଥିଲି ଭାଇ, ମୋ ମୁହଁକୁ ସମସ୍ତେ ସିନା ଅନେଇକିରି ଭାରି ଭାବ ନେଇଗଲ, ମୁଁ ଯୋଉ ଟେନସନରେ ଥିଲି କୁହନା।
ନାଇଁ ନାଇଁ, ଜଣା ପଡୁଛି ତମର ସେଇ ଯୋଉ ଝାଳ ଗୁଡା କୁଚକୁଚ ହେଇ ଜଣା ପଡୁଛି, ଦେଖାଯାଉଛି।
ହଁ, ମୁଁ ଦେଖୁଥିଲି, ମୁଁ ଯେତେବେଳେ ଗାଉଥିଲି ସମସ୍ତେ ଭାବରେ ପୁରା ଥିଲ। ମୁଁ ଭାବନା ଭାବ, ମୁଁ କେମିତି ତାଳୁକୁ ଜଗିକିରି ହରିଭାଇ ସାଙ୍ଗରେ ମୋର କଥାବାର୍ତ୍ତା ଥିଲା।
ଓକେ ଓକେ ଓକେ, ଏବେ ର ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ର ର
ର
ର।
ସେ ନିଦ୍ରା ପରିହରି ଶୋଇଥିଲେ ରାତିରେ। ରାତି ଆସେ ପାହି ପାହି ଲୋ, ରାତି ଆସେ ପାହି ପାହି, ରାତି ଆସେ ପାହି ପାହି ଲୋ, ରାତି ଆସେ ପାହି ପାହି। ସଜାଡ଼ ସଜାଡ଼ ଦହି କୋଠକୁ ଯିବ କହ୍ନେଇ, ସଜାଡ଼ ସଜାଡ଼ ଦହି କୋଠକୁ ଯିବ କହ୍ନେଇ। ଦହି ଡାହାଣ ମୋ ଦହି ଡାହାଣ ମୋ ଦହି ଡାହାଣା, ଯିବ ଦହି ଘଡ଼ି ନେଇ ଲୋ, ଯିବ ଦହି ଘଡ଼ି ନେଇ। ରାତି ଆସେ ପାହି ପାହି ଲୋ, ରାତି ଆସେ ପାହି ପାହି।
ହ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ। ହ ଅକ୍ଷର, ହ।
ମୋ ପାଖରେ ଅଛି, ମୋ ପାଖରେ ଅଛି, ମୁଁ ଗାଇଦେବି।
ଆଚ୍ଛା।
ହେ ଅଖିଳେଶ୍ୱରୀ ମାଗୋ ଜଗତ ଜନନୀ, କୋଟି ବ୍ରହ୍ମାଣ୍ଡର।
ବାବା, ନାଇଁ, ଶ୍ରୀଚରଣ ଖାଲି ଟେନସନରେ ନାହାନ୍ତି, ସମସ୍ତେ ଟେନସନରେ ଅଛନ୍ତି।
ଟେନସନ ଲାଗୁଛି।
ଏବେ 9 ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। 9 ଅକ୍ଷରରେ ନରେ।
ନର ଟେନସନ ନିଅ।
ନର ଟେନସନ ନିଅ, ଦଶ ପୁତ୍ର।
ନୀଳ ଚକ୍ରବାନା ଛାଇଲୋ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ। ନୀଳ ଚକ୍ରବାନା ଛାଇଲୋ ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ। ଆରେ ନାଲିଆ ଅଧରେ ହସକୁ ତାହାର, ନାଲିଆ ଅଧରେ ହସକୁ ତାହାର ବାଙ୍କ ଚାହାଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ, ଫୁଲ ବଉଳ ବେଣୀ।
9 ଅକ୍ଷର ସୁନ୍ଦର ପାରି କରିଛନ୍ତି, ଆଉ 9 ଅକ୍ଷର ଖାଲି ପାରି କରୁନାହାନ୍ତି, 9 ଅକ୍ଷର ବି ଫେରେଇଛନ୍ତି। ପଞ୍ଚମ 9।
ହଁ, ଅଛି ବା।
9।
ଅଛି।
9 ଦେଖାଯାଉ।
ଭାଇନା, ଆପଣ ଖାଲି ତରତର କରିଦଉଛନ୍ତି।
ତରତର ମାନେ ସମୟ, ଭଜନ ଅନ୍ତାକ୍ଷରର କଥା।
କେତେ କଥା ମୁଣ୍ଡରେ ଆମେ ପୁରେଇକିରି ଗାଉଛୁ।
ଓ, ପୁରା ଦୁନିଆ ଯାକର ଚିନ୍ତା। ଆଉ
ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ବାଟ ଚାହିଁ ବସିଛି ସେ, ବାଟ ଚାହିଁ ବସିଛି ସେ, ବାଟ ଚାହିଁ ବସିଛି ସେ ଛଇଲା କାହ୍ନା। ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା, ନ ଯା ଯମୁନା। କଣ ସବୁ, କଣ କଣ ସେମିତି କଣ ହଉଛ ସବୁ? କଣ ମୁଁ ଭୁଲ ଗାଇଲି?
ନାଇଁ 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 ନାଇଁ, ନାଇଁ, ସିଏ ଆମର ଜଣେ ନନା ଥିଲେ।
ଜମା ଭୁଲ ଗାଇନ।
ସେ ନନା ଗୋଟେ ତାଙ୍କୁ କାମ ଦେଲେ କ'ଣ କରୁଥିଲେ, ସିଏ ପ୍ରଥମେ ଭାବୁଥିଲେ ହବ କି ନାହିଁ। ସେ ସାହସରେ ମାନେ ବହୁତ ଦୁଃସାହସ କରି ପଶି ଯାଉଥିଲେ। ହେଲା କାମଟା ଯେମିତି କୌଣସି ଉପାୟରେ ଗୋଟେ ତାଳ ପଡ଼ିବାକୁ କୁଆ ଉଡ଼ିବାକୁ ଭଳିଆ ନ୍ୟାୟରେ କାମଟା ଯେତେବେଳେ ହେଇଯାଏ, ତାପରେ ତ ସେ କ'ଣ କଥା, ଶ୍ରୀଚରଣଙ୍କ ଅବସ୍ଥା ସେମିତି ଦେଖାଗଲା ମତେ।
ସଙ୍ଗୀତ କଥା ଏସବୁ ନା।
ନା, କଥା ହଉଛି ଯମୁନାକୁ ଏମିତି କହିଲେ ତା ଢେଉଟା ସମ୍ଭାଳିବା ଦରକାର ନା।
ରାଗ ରାଗିଣୀ କଥା କେତେ ଜିନିଷ ଅଛି ଆ ଦେହରେ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ କିଛି ଘଟିପାରିନି, ମାନେ ମଧ୍ୟମ ଦଳ ଏବଂ ପଞ୍ଚମ ଦଳ ଉଭୟ ସମାନ ସ୍ଥିତିରେ, କେହି ପାତାଳି ଯାଇନାହାନ୍ତି, କିଛି ମାଇନସ୍ ପଏଣ୍ଟ ଲାଗିନି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ଉଭୟ ଦଳର ପ୍ରତିଯୋଗୀ ଉଭୟ ଦଳଙ୍କୁ କିଛି କିଛି ପ୍ରଶ୍ନ ପଚାରିବେ, କିଛି କିଛି ମଜା ପ୍ରଶ୍ନ ବି ହେଇପାରେ। ଓକେ, ଆଉ ସେଇ ପ୍ରଶ୍ନ ଭିତରୁ ଯେଉଁ ଉତ୍ତର ଆସିବ, ସେ ଉତ୍ତରରୁ ଆପଣମାନେ ଶବ୍ଦ ଖୋଜିବେ ଆଉ ସେଇ ଶବ୍ଦକୁ ନେଇ ଭଜନ ଗାଇବେ। ଏବେ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ଦାୟିତ୍ୱ ହେଉଛି ପଞ୍ଚମ ଦଳର, ପ୍ରଶ୍ନ କର ମଧ୍ୟମ ଦଳ।
ଆଚ୍ଛା, ହଉ ହଉ, ମୁଁ ପଚାରୁଛି।
ପଚାରେ ପଚାର।
ହଁ, ଆଚ୍ଛା ସୁଭାଷ ଭାଇ, ମୁଁ ଶୁଣିଥିଲି ବହୁତ ଦିନ ତଳେ ମନ୍ଦିରରେ ଯୋଉଠି ଗଣେଶ ଥିଲେ, ଗଣେଶ ଯୋଉଠି ବିରାଜମାନ, କ୍ଷୀର ଦେଖେଇ ଦେଉଥିଲେ, ଗଣେଶ ପିଇ ଦେଉଥିଲେ।
ଓକେ।
କିନ୍ତୁ ସୁଭାଷ ଭାଇ ବର୍ତ୍ତମାନ ଯୁଆଡ଼େ ପ୍ରୋଗ୍ରାମ କରିବାକୁ ଯାଉଛନ୍ତି, ଆଗ ଅର୍ଡର ଦିଆ ହେଉଛି 2 ଜଗ କ୍ଷୀର।
2 ଜଗ?
2 ଜଗ କ୍ଷୀର।
ବହୁତ ବଢିଆ, ବହୁତ ବଢିଆ।
ଆଉ ସୁଭାଷ ଭାଇ ଆମର ମାନବ ଗଣେଶ।
ସୁଭାଷ ଭାଇ।
ଆଉ ଏଇଟା ସତ ନା ମିଛ, ମୁଁ ଏଇଟା ପ୍ରଶ୍ନ ପଚାରୁଛି, କହିଲେ ଦେଖିବା।
ଆରେ କ୍ଷୀର ପିଇବାଟା ତ ମୋର ଅଭ୍ୟାସ, କିଛି ଅସୁବିଧା ନାହିଁ ସେଥିରେ।
ହଁ।
କିନ୍ତୁ ତମ ଏଠିକି ମୁଁ ଯାଇଥିଲି।
କୋଉଠି?
ତମ କୁଜଙ୍ଗ।
ଆଚ୍ଛା, ହଁ, ସେଇଠୁ?
ସେଠି କ୍ଷୀର ମିଳିଲାନି।
ହଁ ହଁ ହଁ, ଭାଇନା, ହଁ, ହସନ୍ତୁନି ଭାଇନା। ଯାଇ ଡେରିରେ ପହଞ୍ଚିଲେ, ଡେରିରେ ଗଲା ବେଳକୁ ଗାଈ ପଘା ଛିଣ୍ଡେଇ ଫେରା।
ଆରେ ମୁଁ କଣ ଭାବିଲି କହିବି, ନା ନା, ସେଠି ତ ଖାଲି ଶୁଖୁଆ ବାସନା ଆସୁନି, କ୍ଷୀର କୋଉଠି ଆସିବ?
ଓକେ, ଏବେ ଏତିକି ଭିତରେ
ମୁଁ କି ମାନେ ତାଙ୍କ ପ୍ରଶ୍ନରୁ ମୁଁ ଜାଣି ପକେଇଲି ଗୋଟିଏ କଥା, ଶବ୍ଦଟା ପାଇଲି।
କୋଉ ଶବ୍ଦ?
ଗଣେଶ।
ଆଚ୍ଛା, ଓକେ ଓକେ, ଗଣେଶ ଶବ୍ଦ ତାଙ୍କ ପ୍ରଶ୍ନରେ ଥିଲା, ଗଣେଶ ଶବ୍ଦରେ ଗୀତ ଗାଇବାକୁ ପଡ଼ିବ।
ଚାହୁଁ ଚାହୁଁ ଖେଳି ଗଲା ଖବର, ଚାହୁଁ ଚାହୁଁ ଖେଳି ଗଲା ଖବର, ଚାହୁଁ ଚାହୁଁ ଖେଳି ଗଲା ଖବର, ଚାହୁଁ ଖେଳି ଗଲା ଖବର, ଯିଏ ଦେଖିଲା ସିଏ କହିଲା, ଯିଏ ଦେଖିଲା ସିଏ କହିଲା, ସତ୍ୟ ଯୁଗ ଆସିଗଲା ଏଥର। ଗଣେଶ ପିଇଲେ କ୍ଷୀର, ଗଣେଶ ପିଇଲେ କ୍ଷୀର, ଗଣେଶ ପିଇଲେ କ୍ଷୀର, ଗଣେଶ ପିଇଲେ କ୍ଷୀର।
ପ୍ରଶ୍ନରୁ ଗଣେଶ ଶବ୍ଦ ମିଳିଗଲା, ଗଣେଶ ଗୀତ ପାରି ହେଇଗଲା। ଏବେ ଆପଣମାନଙ୍କର ଦାୟିତ୍ୱ ପଞ୍ଚମ ଦଳ ପାଇଁ ପ୍ରଶ୍ନ।
ମୁଁ
ପଚାର।
ଓକେ ଗୀତା ମ୍ୟାମ୍।
ଆଚ୍ଛା ସୁଧା।
ଆଜ୍ଞା।
ସୁଧା ଡାକିଲେ ତମର କିଛି ପ୍ରୋବ୍ଲେମ ଅଛି? ଆଚ୍ଛା ସୁଧା, ମୁଁ ଶୁଣିଛି ତମେ କୁଆଡ଼େ ବହୁ ସମୟ ଶୁଅ, ମାନେ ଶୁଅ ମାନେ ରାତିଟା ନୁହଁ, ସକାଳେ ମଧ୍ୟ 8ଟା 9ଟା ପର୍ଯ୍ୟନ୍ତ ଶୁଅ, ବହୁତ ଅଳସୁଆ କୁଆଡ଼େ।
ଠିକ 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 ଠିକ।
ମୋରି ପଟ ହେଇକି ତୁ ଚଲେଇଛୁ।
ନାଇଁ ନାଇଁ, କଣ ମୁଁ ଠିକ ଶୁଣିଛି ଟି?
ନାଇଁ, ଶୁଏ ନାନି, କିନ୍ତୁ ସକାଳୁ ଶୀଘ୍ର ଉଠିଯାଏ, 6ଟା ବେଳେ ଉଠେ।
ମାନେ ଭୋକ ଲାଗିଲେ ଉଠି ପଡ଼, ପୁଣି ଚୁଡ଼ା କଦଳୀ ଖାଇଦିଅ,
ପୁଣି 2ଟା ବେଳକୁ।
ତୁମେ ଟିକେ ଅଳସୁଆ ତା ମାନେ।
ନାଇଁ, ମୁଁ ଶବ୍ଦ ନାନୀ ପାଇଗଲି।
କଣ ପାଇଲ ଶବ୍ଦ? କଣ ପାଇଲ?
ତୁମେ।
ଓହୋ।
ଆଚ୍ଛା ହଉ, ତୁମେ ଶବ୍ଦ ମିଳିଯାଇଛି ସୁଧାକରକୁ। ସୁଧାକର, ତୁମେ ଶବ୍ଦରେ ଦେଖାଯାଉ।
ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ।
ତୁମେ ଶବ୍ଦ ନେଇ ତୁମେ ଶବ୍ଦ ପାରି ଏବେ ପଞ୍ଚମ ଦଳ ତମମାନଙ୍କର ଦାୟିତ୍ୱ।
ମୁଁ ଦେବି, ମୁଁ ଦେବି।
ଆଚ୍ଛା।
ପ୍ରଫୁଲ୍ଲ ଭାଇ, ମୁଁ ଆପଣଙ୍କୁ କିଛି ପଚାରିବି।
ପଚାର, ସ୍ୱାଗତମ।
ଆଚ୍ଛା, ଆପଣଙ୍କୁ ବହୁତ ଭୋକ ଲାଗେ ନା?
ଭୋକ କଥା ଯାହା କହୁଛ, ମୁଁ ଜଗନ୍ନାଥିଆ ଛୁଆ, ମୋ ଠାକୁର ଛପନ ଭୋଗୀ ଠାକୁର, 60 ପଉଟି ଖାଇଲା ବାଲା। ଭୋକରେ ସେମିତି କଥା ନାହିଁ, ମୁଁ ଖାଦ୍ୟ ରସିକ।
କିନ୍ତୁ ଆପଣ ଯୁଆଡ଼େ ବି ଯାଆନ୍ତି ପ୍ରୋଗ୍ରାମ ସାଙ୍ଗରେ ଗୋଟେ ଗାମୁଛା ସବୁବେଳେ ନେଇକି ଯାଆନ୍ତି, ସେଟା କଣ ପାଇଁ?
ଗାମୁଛା ପାଇଁ ଆଜ୍ଞା ପଦେ କବିତା।
ହଁ, ନିଶ୍ଚୟ ନିଶ୍ଚୟ।
ଅନୁମତି ମିଳିଲେ ସକାଳ ସଞ୍ଜେ ସାଥୀ ତୁହି, ସକାଳ ସଞ୍ଜେ ସାଥୀ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ।
ହଁ ହଁ, ଅନୁମତି ଅଛି।
କିନ୍ତୁ ହସିବା କଥା ନୁହଁ, ଗାମୁଛା ଗୋଟିଏ ମୁଁ ନେଇକରି ଆସିବି, ସେଇ ଗାମୁଛାକୁ ମୁଁ ଯେତେବେଳେ ଖୋଜିବି ସଞ୍ଜ ବେଳକୁ ନାଇଁ। ସୁବାସ ନେଇଥିଲ ଗାମୁଛାଟା କୋଉଠି ଥିଲା?
ଆରେ ଥିଲା ଯେ, ଏଟା ଚିରାଟା ନା।
ଚିରିବନି ଚିରିବନି, ଗୋଟେ ଗାମୁଛାକୁ 28 ଜଣ ବ୍ୟବହାର କରିବେ, ଚଣ ନେଇଯାଉଥିବ, ପମ ନେଇଯାଉଥିବ।
ଓକେ ଓକେ ଓକେ।
ଶବ୍ଦ କଣ?
ଶବ୍ଦ କଣ? ଶବ୍ଦ
ଶବ୍ଦ କଣ?
ଶବ୍ଦଟା ୟୁରେକା ପ୍ରଥମରୁ ପାଇଯାଇଛି।
ଆଚ୍ଛା, କଣ ଶବ୍ଦ?
ଭୋକ।
କ୍ୟା ବାତ ହେ। ଓକେ, ଭୋକ ଶବ୍ଦରେ ଗୀତ ହେଇଯାଉ ପ୍ରଫୁଲ୍ଲ ଭାଇ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳେ ନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳେ ନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହା ବାହାରେ, ବାହା ବାହାରେ, ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ।
ଓହୋ, ଭୋକ ଶବ୍ଦ, ଭୋକ ଶବ୍ଦ, ଦାୟିତ୍ୱ ସରିନି। ଏବେ ପ୍ରଶ୍ନ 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 ମଧ୍ୟମ ଦଳ ତରଫରୁ।
ପ୍ରଶ୍ନ ମୋର ଅଛି।
ଓକେ।
କାହାକୁ ଅଛି?
ଚରଣ ପାଇଁ ଅଛି।
ଚରଣ ପାଇଁ ଅଛି।
ନିଅ, ତମକୁ ପ୍ରଶ୍ନ।
ଚରଣ ଅନେକ ପ୍ରୋଗ୍ରାମ କରୁଛି ନା କଣ?
ହଁ।
ତ କୋଉ ପ୍ରୋଗ୍ରାମରେ ନିଶ୍ଚିତ ଭାବରେ ଗୋଟେ ମାଡ଼ ଫାଡ଼ କୋଉଠି ଖିଆ ହେଇଛି କି ନାହିଁ?
ହେ, କଣ?
ଇଏ କଣ ଏମିତି କଣ କୋଶ୍ଚିନ୍ କଲ ଗୋଟେ?
ହେଇଛି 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 ହେଇଛି।
କି ଗୁମର ଖୋଲୁଛ ତମେ ସୁଭାଷ, ଜାଣିଛ ତ?
ଆଉ?
ସିଓର ଯଦି କୁହ, ସେମିତି ନାହିଁ, ବଦନାମ କରିପାରିବନି।
ହେଇଛି, ହେଇଛି, ହେଇଛି।
ନା, ନିଶ୍ଚିତ ଭାବରେ ଆରେ ଏଇଟା ମୋର ଅନୁମାନ ଯେ ହେଇଥିବ ନିଶ୍ଚିତ ଭାବରେ।
ସିଏ ପା କହୁଛି ହେଇଛି ବୋଲିକିରି।
ନାଇଁ, ଅନୁମାନ ନୁହଁ।
ନାଇଁ, ସିଏ ସତ୍ୟବାଦୀ, ସତ୍ୟବାଦୀ ସେ।
ହଁ, ସତ୍ୟବାଦୀ। ସେ କରେଇଛନ୍ତି ଚକ୍ରଧାରୀ, ଚକ୍ରାନ୍ତକାରୀ ଚକ୍ରଧାରୀ।
ଆଚ୍ଛା, କଣ ଗପଟା କଣ?
ଚାନ୍ଦବାଲି ଗାଁ ପ୍ରୋଗ୍ରାମ, ପଞ୍ଚାୟତ ପ୍ରୋଗ୍ରାମ ମତେ ଡାକିଲେ।
ଯେ ଇଲେକ୍ସନ ପୂର୍ବରୁ। ଆଚ୍ଛା, ମୁଁ ଗଲି, ଯାହା ଯେତିକି ବଜେଟ କହିବା କଥା ମୋର ମୁଁ କହିଲି। ମତେ ଫଟକିନି କହୁଛନ୍ତି, ହେ ଏତେ ପଇସା କ'ଣ?
ଆଚ୍ଛା, ହେଠୁ?
ମୁଁ କହୁନି, ପଇସା ଖୋଲୁନି। କହିଲେ ମାନେ ଲାଜ ଲାଗିବ।
ହଉ ହଉ, ଶୀଘ୍ର।
ହଉ, ମୁଁ କହିଲି ଭାଇ ମୋର ଯାହା ଯେତିକି ପଇସା ଦେବେ ମୁଁ ଯିବି ଗାଇବାକୁ। ପୁଣି ତା ସାଙ୍ଗରେ କ'ଣ କହିଛନ୍ତି ଜାଣିଛେ ପ୍ରଫୁଲ୍ଲ ଭାଇ? କହିଛନ୍ତି, ଶୁଣ ଚରଣ ଯାଉଛି ହେଲା, ଟିଫିନ ଦେବେ ନାହିଁ। ହଁ, ସିଏ ତାର ଟିଫିନ ନେଇକିରି ଯାଉଛି ହେଲା, ଆଉ ପଇସା ପତ୍ର କାଟିବ 3000, ଯେତିକି ଇଠୁ କଟା ହେଲା ପୁଣି ସିଠୁ କଟା ହେଲା 3000। ଆଉ ଯଦି ଭୁଲ ଭାଲ କରେଇକି ଡେରି ଡେରା କରେଇ ଭାରି ଚିଡ଼ାଟା ଚିଡ଼ଚିଡ଼ି ହେଲା, ଦବ ଦୁଇଥର ମାଡ଼, ମାଡ଼ ଖଣ୍ଡେ ଦବ ସେଠୁ ଆସିବ। ଆଉ ସେଇ ଚକ୍ରଧାରୀ ଚକ୍ରାନ୍ତକାରୀ କରେଇକିରି ମତେ ମାଡ଼ ଖୁଆଇଲେ ସେଇଠି ତାଙ୍କରି ଗାଁରେ, ତାଙ୍କରି ଗାଁରେ।
ସୁଭାଷ ଭାଇ, ସତ?
ନାଇଁ, ଚାନ୍ଦବାଲି ବାଲା ବହୁତ ଭଲ ଖାଆନ୍ତି, କାହିଁକି ଦେବେନି? ଏ ସବୁ ଗୁଡାକ କପୋଳ କଳ୍ପିତ।
ଚାଇଲେ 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 ସେ ପହଲି ପହଲି ହେଇକି ପଚାରିଆ, ପହଲି ଭାଇ କହିବେ ଯଦି ପଇସା ସାଙ୍ଗେ ସାଙ୍ଗେ ଫୋନ।
ଓକେ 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 okay, ସବୁ କାହାଣୀ ମୁଁ ଶୁଣିଗଲି। ଏବେ ୟା ଦେହରୁ ଶବ୍ଦ କ'ଣ ହେଇପାରିବ ଶ୍ରୀଚରଣ?
ମାଡ଼।
ଆଚ୍ଛା, ଆଉ ସେଟା
ଛାଡ଼ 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 ଛାଡ଼, ଆଉ କ'ଣ କହିବି?
ନାଇଁ, ମାଡ଼ ହଉଛି ହାଇଲାଇଟେଡ।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁଇ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ଓହୋ।
ଛାଡ଼ ଛାଡ଼ ଛାଡ଼।
ଛାଡ଼।
ଓକେ, ନାଇଁ ଛାଡ଼ିବାର ନାହିଁ, ଏବେ ତମମାନଙ୍କ ପାଳି, ପ୍ରଶ୍ନ ଦବ ମଧ୍ୟମ ଦଳକୁ।
ମୁଁ ଦଉଛି ର, ଛାଡ଼ ଛାଡ଼ ଛାଡ଼, ମୁଁ ଦଉଛି। ଆଚ୍ଛା ଗୀତା ନାନୀ।
ନା ମତେ?
ଆଜ୍ଞା।
ହଉ ପଚାର, କ'ଣ ପଚାରୁଛ?
ମୁଁ ଜାଣିଛି ଆପଣ ଟିକେ ଭାରି ମେକଅପ୍ ପ୍ରିୟ।
ଓକେ।
ମେକଅପ୍ ପ୍ରିୟ? ମୁଁ ନୁହଁ, ସବୁ ଝିଅ ମେକଅପ୍ ପ୍ରିୟ, ଖାଲି ମୁଁ ନୁହଁ।
ମେକଅପ୍ ପ୍ରିୟ। ଛୋଟବେଳେ ପାଉଡର ନ ମିଳିଲେ ଆପଣ କୁଆଡ଼େ ଧୂଳି ଗୁଡ଼ା ବୋଳି ଦଉଥିଲେ?
ଧୂଳି ଗୁଡ଼ା ଯାହା ବି ହେଇଯାଉ।
ଧୂଳି, ପାଉଁଶ।
ଶୁଣ ଶୁଣ, ବଢିଆ କଥାଟେ କହିଲ।
ଆଜ୍ଞା।
ଧୂଳି କହିକି ମୋର ଗୋଟେ ମନେ ପକେଇଦେଲ ବଢିଆ ଗୀତଟେ ଗୋଟେ।
ଓହୋ।
ସେ ଧୂଳି ଶବ୍ଦ ମୁଁ ପାଇଗଲି। ମୁଁ ଧୂଳି କିନ୍ତୁ କେବେ ପାଉଡର ଭଳିଆ ମାଖି ହେଇନି। ଧୂଳିରେ ଗଢ଼ିବି ବଡ଼ ଦେଉଳ ମୁଁ, ଧୂଳିରେ ବାଢ଼ିବି ଭୋଗ ହେ ମହାବାହୁ, ଧୂଳିରେ ବାଢ଼ିବି ଭୋଗ। କାଳିଆ ଠାକୁରେ, କାଳିଆ ଠାକୁରେ ଆସିବ କି ଥରେ, କାଳିଆ ଠାକୁରେ ଆସିବ କି ଥରେ, ହୋଇ ଧୂଳି ଘର ସାଙ୍ଗ ହେ ମହାବାହୁ, ହୋଇ ଧୂଳି ଘର ସାଙ୍ଗ ହେ ମହାବାହୁ, ହୋଇ ଧୂଳି ଘର ସାଙ୍ଗ ହେ ମହାବାହୁ, ହୋଇ ଧୂଳି ଘର ସାଙ୍ଗ।
ଓହୋ ଓହୋ ଓହୋ, ରିଅଲିଟି ଶୋର ଇଏ ହେଉଛି ରିଅଲିଟି। ବହୁତ ବଢ଼ିଆ। ଏବେ ପ୍ରଶ୍ନ ମଧ୍ୟମ ଦଳ ପ୍ରଶ୍ନ କରିବେ ପଞ୍ଚମ ଦଳକୁ। ଇସ୍, କ'ଣ ପ୍ରଶ୍ନ ପଚାରିବ କେତେ?
ହଉ, ପ୍ରଶ୍ନ ପଚାରିବା।
ଆଚ୍ଛା। ପ୍ରଫୁଲ୍ଲ ଭାଇ, ଦେଖାଯାଉ।
ପଚାର ସହି ଗୋ। ଶୈଳଭାମା ମତେ ପଚାରିଥିଲେ, ମୁଁ ଟିକେ ପଚାରିଦିଏ।
ଆଚ୍ଛା, ଓକେ।
ମତେ ଆଜ୍ଞା।
ଶୈଳଭାମା। ତମ ଗୀତ ତ ଏମିତି ଭାରି ମଧୁର, ତାଠୁ ବେଶୀ ମଧୁର ତମ କଥାଟା।
ମୋର?
ହଁ, ମତେ ଭଲ ଲାଗେ, ଯାହା ମୁଁ ସେଇଆ କହିଲି।
ମାନେ ଏକବାର ଡାଇବେଟିସ୍ ହେଇଯିବ।
ଏ ହେ ନାଇଁ, ସିଆଡ଼ିକି ଯାଅନି, ସିଆଡ଼ିକି ଯାଅନି।
ଆଚ୍ଛା, ଓକେ।
ଟିକେ ଛିଡ଼ା ହବ କଷ୍ଟ କରି।
ଠିଆ ହେବି?
ଟିକେ ଛିଡ଼ା ହୁଅ। ଅନୁଷ୍ଠାନ ତରଫରୁ ଆନ୍ତରିକ ଧନ୍ୟବାଦ। ବର୍ତ୍ତମାନ ତମ ନାଁଟି ଉଚ୍ଚାରଣ କରିବ, ଏମିତି ଶୈଳୀରେ ଶୈଳଭାମା ଉଚ୍ଚାରଣ କରିବ ଯେମିତି ପ୍ରତି ଅକ୍ଷରରେ ଓଠରେ ଜିଭ ଲାଗୁଥିବ।
ଇଏ ପୁଣି କେମିତି?
ଓଠରେ ଜିଭ ଲାଗୁଥିବ।
ଭାରି ମଧୁର ଲାଗିବ, ଚେଷ୍ଟା କର ଟିକେ।
ମୋ ପୁରା ନାଁଟାକୁ?
ହଁ, ଗୋଟିଏ ଗୋଟିଏ ଶବ୍ଦ ଉଚ୍ଚାରଣ କରିବ, ପ୍ରତି ଅକ୍ଷରରେ ଓଠରେ ଜିଭ ଲାଗୁଥିବ।
ବାବା, ଦେଖାଯାଉ।
ମା ବା ମା ମା।
ମିଠା ଲାଗିଲା କି ନାଇଁ ସୁଭାଷ ଭାଇ?
ଏକବାର ବହୁତ ଡାଇବେଟିସ୍ ହେଇଯିବ, ଆଉ ଏଇଥର ହେଇଯିବ।
ଏ ହେ, ଛି।
ଆଚ୍ଛା, ଏମିତି ଗୋଟେ ଅଦ୍ଭୁତ ଆଇଡିଆ ପ୍ରଶ୍ନ ସହିତ ପ୍ରଫୁଲ୍ଲ ଭାଇ। ଓକେ, ଆମର ପ୍ରଶ୍ନ ସରିଗଲା। ଏଥିରୁ କିଛି ଶବ୍ଦ ପାଇଲ କି ଶୈଳଭାମା?
ଏମିତିକାର ଶବ୍ଦ କଣ କହିବି, ମୁଁ ତ ତେ ତେ କରି କହିଲି।
ନା, କିଛି ଆଗରୁ ବହୁତ କଥା ପଚାରିଛନ୍ତି।
ହଉ ହଉ ହଉ, ମତେ ଶବ୍ଦ ମୁଁ ପାଇଛି ତମ।
क्या बात!
ତମ ଗୀତ ଯେତେ ମିଠା, ତମ କଥା ସେତେ ମିଠା। ତମ, ଓକେ।
ତମ ଆଖିରୁ ଝରି ଝରି ଯେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି।
ଝରି ଯେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି। ମୋ ଆଖିର ଲୁହ ତମ ଆଖିରେ ନେଇ, ମୋ ଆଖିର ଲୁହ ତମ ଆଖିରେ ନେଇ, ଆଉ କି ମାଗିବି, ଯାଉଛି ଫେରି। ତମ ଆଖିରୁ ଝରି ଝରି ଯେତେ ଯେ ଲୁହ, ଚକା ଡୋଳା ଲୁହ ସବୁ ଯାଇଛି ସରି, ଚକା ଡୋଳା ଲୁହ ସବୁ ଯାଇଛି ସରି।
ନାଇଁ, ବାସ୍ତବିକ ମିଠା। ଓକେ, ଏବେ ତମମାନଙ୍କର ପାଳି, ପ୍ରଶ୍ନ କର ମଧ୍ୟମ ଦଳକୁ।
ମୁଁ ଗୋଟେ ଦଉଛି।
ଆଚ୍ଛା, ହଉ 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 ହଉ।
ଚରଣ, ଗୋଟେ ଦଉଛି।
ପଚାର।
ସୁଭାଷ ଭାଇନାଙ୍କ ପାଇଁ ପ୍ରଶ୍ନ।
ଆଚ୍ଛା।
ମୁଁ ଶୁଣିଛି ଭାଇନା, ଆପଣ କୁଆଡ଼େ ଭାରି ବାଡ଼ି ବଗିଚା ପ୍ରିୟ।
ହଁ, ଏଇଟା ଆମର ଖାନଦାନୀ ଆଉ।
ଗୁଡ଼ାଏ ପରିବା ପତ୍ର, ଗଛ ବୃକ୍ଷ ସବୁ ଲଗେଇଛନ୍ତି।
ସବୁବେଳେ ଭଲ ପାଏ।
ଏ ଫଳ ଫୁଲ ଲଗେଇଛନ୍ତି, କିଛି ଫୁଲ ଗଛ ବି ଲଗେଇଛନ୍ତି ନା ନାଇଁ ପରିବା ସହିତ?
ଲଗେଇଛି ମାନେ ସବୁ ତ ଲଗେଇଛି।
ଓକେ ଓକେ ଓକେ, ଆଉ ଅଧିକା ଆଗେଇବାନି। ଏତିକି କଥା ଭିତରୁ ଶବ୍ଦ ପାଇଲେ କି ଆପଣ?
ନିଶ୍ଚିତ ଭାବରେ, ଫୁଲ।
ଆଚ୍ଛା, ଫୁଲ। ଓକେ ଓକେ ଓକେ, ଫୁଲ ଶବ୍ଦରେ ହେଇଯାଉ ଗୀତ।
ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ, ତୋର ସ୍ନେହ ସୁବାସ। ତୋର କସ୍ତୁରୀ ସୁବାସ, ତୋର ଚନ୍ଦନ ସୁବାସ, ତୋର ଫୁଲରେ ସୁବାସ, ତୋର ସ୍ନେହ ସୁବାସ। ସେଇ ସୁବାସ ପାଇଁ ଜନମେ ଜନମେ ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ। ହଁ, ତୋ ଚରଣେ ହେଲି ଦାସ, ମୁଁ ସୁବାସ ଦାସ।
ଫୁଲ ଶବ୍ଦ ପାଇଯାଇଛନ୍ତି। ଏବେ ଦାୟିତ୍ୱ ସରିନି, ପ୍ରଶ୍ନ କରିବେ ପଞ୍ଚମ ଦଳକୁ।
ଆଚ୍ଛା ସୁଧାକର।
ଆଜ୍ଞା।
ତମ ତିନି ଜଣଙ୍କ ଭିତରୁ ଛୋଟିଆ ପ୍ରଶ୍ନଟିଏ, ବେଶୀ ଖାଇଲା ବାଲା କିଏ?
କଣ ମତେ ଦେଖେଇକିରି କହୁଛନ୍ତି ନା କଣ?
ନା, ନା, ମୁଁ ତମ ତିନି ଜଣଙ୍କ ଭିତରୁ କାଇଁ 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 ଦିଅଙ୍କ ଘରେ କିଏ, ଠାକୁର ଘରେ କିଏ ନା ମୁଁ?
ମୁଁ କଦଳୀ ଖାଇନି।
ମତେ ବା ଅନେଇକିରି କହୁଛ।
ଅନେଇଛି, ମୁଁ ଶୈଳଭାବକୁ ମଧ୍ୟ ଅନେଇଛି, ସୁଧାକରକୁ ପ୍ରଥମେ ଅନେଇଛି, ମନ୍ମଥ ସାର୍ଙ୍କୁ ଅନେଇଛି। କଣ ଭାସିଗଲା?
କଣ କଥା ହଉଛି? ଆଚ୍ଛା।
ବେଶୀ ଖାଏ।
ଏତେ ଆତଙ୍କିତ କାହିଁକି ଚରଣ?
ନା, ଆମେ ସମସ୍ତେ ଖାଦ୍ୟପ୍ରିୟ, ତିନି ଜଣ ଯାକ।
ତିନି ଜଣ ଯାକ ଖାଦ୍ୟ।
ଆଉ ଶବ୍ଦ ମଧ୍ୟ ପାଇଗଲି ପ୍ରଫୁଲ୍ଲ ଭାଇ।
ହଁ।
ତିନି।
ଆଚ୍ଛା, ଏତିକି ଏତିକି କଥାରୁ ଶବ୍ଦ ମିଳିଯାଇଛି ତିନି। ଓକେ, ତିନି ଶବ୍ଦରେ ଗାଇଦିଅ।
ତିନି ପାଦ ଭୂମି ମୋଠୁ ମାଗିନେ କାଳିଆ, ତିନି ପାଦ ଭୂମି ମୋଠୁ ମାଗିନେ, ବଳି ପରି ମୋତେ ହରି, ବଳି ପରି ମୋତେ ହରି, ପାତାଳକୁ ଚାପି ଦେ। ତିନି ପାଦ ଭୂମି ମୋଠୁ ମାଗିନେ କାଳିଆ, ତିନି ପାଦ ଭୂମି ମୋଠୁ ମାଗିନେ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ସ୍ଥିର ରହିଛି, ମାନେ ଉଭୟ ଦଳ ସୁରକ୍ଷିତ ଅଛନ୍ତି, ନା ପାତାଳି ନା ମାଇନସ୍ ପଏଣ୍ଟ। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ମନେ ପକାଇ ଦେବାକୁ ଚାହେଁ, ଆମର ଅରିଜିନାଲ ଅଧ୍ୟାୟ ସୁଟିଂ ପୂର୍ବରୁ ଆପଣମାନଙ୍କ କଣ୍ଠରେ ସୁଟିଂ ହେଇଥିଲା କିଛି ଗୀତ। ଯେଉଁ ସ୍କେଲରେ ଆପଣମାନେ ଗାଇଥିଲେ, ବର୍ତ୍ତମାନ ଧୁନ୍ ପର୍ଯ୍ୟାୟ କ୍ରମରେ ସେ ସ୍କେଲକୁ ମନେ ପକେଇ ଗାଇବେ, କିନ୍ତୁ ସ୍କେଲ ବାଜିବନି। ଆପଣ ଗାଇବେ, ଯଦି ସୁଟିଂ ହେଇଥିବା ସ୍କେଲ ସାଙ୍ଗରେ ମିଶିଗଲା ଓକେ, ଯଦି ନ ମିଶିଲା ନାଇଁ। ଧୁନ୍ ଆଉ ତାଳ ପର୍ଯ୍ୟାୟରେ ଖାଲି ମାଇନସ୍ ପଏଣ୍ଟ ଗୁଡ଼ା ବୋଝରେ ମୋର
ନା ଭାଇନା, ଆମେ ତ ତାକୁ ଆଉ ପାରିବୁନୁ।
ଦେଖିବା କ'ଣ ହଉଛି। ସ୍ମରଣ ଶକ୍ତିର କଥା, ମେମୋରିର କଥା, ଦେଖିବା କାହା ର୍ୟାମ୍ କେତେ ଫାଷ୍ଟେଷ୍ଟ ଆଉ କେତେ ମଜବୁତ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ମୁଁ ଅନୁରୋଧ କରିବି, ସୁଭାଷ ଭାଇ, ଆପଣ ଗାଇଥିଲେ, ପ୍ରଥମେ କୁହନ୍ତୁ କୋଉ ଗୀତ ଗାଇଥିଲେ?
ରାଧା ଯୁଆଡ଼େ।
ରାଧା ଯୁଆଡ଼େ ତୋ ଆଖି ସିଆଡ଼େ।
ତୋ ଆଖି ସିଆଡ଼େ।
ଓକେ, ସେଇ ଗୀତଟି ବର୍ତ୍ତମାନ ଆପଣ ଗାଆନ୍ତୁ ବିନା ସ୍କେଲରେ।
ରାଧା ଯୁଆଡ଼େ ତୋ ଆଖି ସିଆଡ଼େ।
ଏଇ ସ୍କେଲଟି କ'ଣ ଅଛି ବର୍ତ୍ତମାନ ଦେଖନ୍ତୁ। ଓକେ, ରହିଯାଆନ୍ତୁ। ମୁଁ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି, ସୁଭାଷ ଭାଇ ପ୍ରି ରେକର୍ଡିଂ ଯାହା ଗାଇଥିଲେ ଠିକ୍ ଆସୁଛି ନା ନାହିଁ?
ରାଧା ଯୁଆଡ଼େ ତୋ ଆଖି ସିଆଡ଼େ, ମୀରା ଯୁଆଡ଼େ ତୋ କାନ।
ବା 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 ବା, ସୁଭାଷ ଭାଇ ପୁରା ମଜବୁତ ର୍ୟାମ୍। ସ୍କେଲ ଠିକ ଅଛି, ଗାଇ ନିଅନ୍ତୁ ଗୀତଟି।
ରାଧା ଯୁଆଡ଼େ ତୋ ଆଖି ସିଆଡ଼େ, ମୀରା ଯୁଆଡ଼େ ତୋ କାନ ସିଆଡ଼େ, ଆଖି ନାହିଁ କାନ ନାହିଁ ମୋ ବେଳକୁ କିଛି ନାହିଁ, ରସିକିଆ ତୁ ଏଡ଼େ ରେ କାଳିଆ, ରସିକିଆ ତୁ ଏଡ଼େ। ରାଧା ଯୁଆଡ଼େ ତୋ ଆଖି ସିଆଡ଼େ, ମୀରା ଯୁଆଡ଼େ ତୋ କାନ ସିଆଡ଼େ, ହେଲେ ଆଖି ନାହିଁ କାନ ନାହିଁ ମୋ ବେଳକୁ କିଛି ନାହିଁ, ରସିକିଆ ତୁ ଏଡ଼େ ରେ କାଳିଆ, ରସିକିଆ ତୁ ଏଡ଼େ।
ପାସ୍, ଠିକ ଚିହ୍ନ, ଠିକ ଚିହ୍ନ।
Thank you, thank you.
ଏବେ ପଞ୍ଚମ ଦଳ ଶ୍ରୀଚରଣ।
ମୋରି ପାଳି ପଇଲା।
ତମେ ଆଗ କୋଉ ଗୀତ ଗାଇଥିଲ କୁହ?
ସେତିକିବେଳୁ ଭାବୁଛି କୋଉଟା ଗାଇଥିଲି। ସାନ୍ତେ ଗୀତ ଗାଇଥିଲି।
ସାନ୍ତେ ଗୀତ ଗାଇଥିଲ। ସାନ୍ତେ ଗୀତ ଗାଅ ବିନା ସ୍କେଲରେ।
କୋଉ ସ୍କେଲରେ?
କୋଉ ସ୍କେଲ ତମେ ଗାଇଥିଲ ପ୍ରି ସୁଟିଂରେ?
ଷ୍ଟିଲ୍ ସ୍କେଲ ନା କାଠ ସ୍କେଲ?
ଆଚ୍ଛା ଦେଖିଆ, ହଉ ଯା, ହେଲେ ହେଲା, ନହେଲେ ନାହିଁ। ଦେଖୁଛି ଯେ ବାଜିଲେ ବଜେଇବି, ନହେଲେ ନାହିଁ।
ଓକେ।
ହୋ ତମ ଚରଣେ ଶରଣ ଦବ କି ମତେ, ସାନ୍ତେ ହୋ ସାନ୍ତେ ସାନ୍ତେ ହୋ।
ଓକେ, ଏଇଟା କୋଉ ସ୍କେଲ ଅଛି ବର୍ତ୍ତମାନ? ସ୍କେଲ ପାଇଲେ? ଓକେ, ବର୍ତ୍ତମାନ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି, ସୁଟିଂରେ କଣ ଗାଇଥିଲେ ଶ୍ରୀଚରଣ?
ହେ ପ୍ରଭୁ ଜଗନ୍ନାଥ। ତମ ଚରଣେ ଶରଣ ଦବ କି ମତେ, ସାନ୍ତେ ହୋ ସାନ୍ତେ ସାନ୍ତେ ହୋ, ତମ ବୈକୁଣ୍ଠ ଆଡ଼େ ନବ କି ମତେ।
ଓକେ, ଶ୍ରୀଚରଣ, ଆରେ ବାବା, ଲଟେରୀ ଲାଗିଯାଇଛି ତମର।
ଏଇଟା ସବୁ ସ୍କେଲ ଫେଲ କଥା ପରା।
ଏଇ ପୁଣି ଆସିଗଲା ସେଇ ନନା କଥା, ମୋର ମନେ ପଡିଗଲା।
ଏଇଟା ଆଉ ସ୍କେଲ ଏଇଟା ସବୁ ସପ୍ତକ।
ଓହୋ। ଓକେ, ଏବେ ଗୀତଟି ପୁରା ହେଇଯାଉ।
ତମ ଚରଣେ ଶରଣ ଦବ କି ମତେ, ସାନ୍ତେ ହୋ ସାନ୍ତେ ସାନ୍ତେ ହୋ, ତମ ବୈକୁଣ୍ଠ ଆଡ଼େ ନବ କି ମତେ, ସାନ୍ତେ ହୋ ସାନ୍ତେ ସାନ୍ତେ ହୋ। ବାଟ ଭୁଲା ମୁଁ ଯେ ବାଟ ଇଟିଏ, ବାଟ ବୁଲି ଏଣେ ତେଣେ ମୁଁ ଧାଏ, ତମ ବୈକୁଣ୍ଠ ଆଡ଼େ ନବ କି ମତେ, ସାନ୍ତେ ହୋ ସାନ୍ତେ ସାନ୍ତେ ହୋ, ସାନ୍ତେ ହୋ ସାନ୍ତେ ସାନ୍ତେ ହୋ।
ଗୀତଟା ଟିକେ ଗଡ଼ବଡ଼ ଭାଷା, ସ୍କେଲ ତ ହେଇଗଲା ବଢିଆ। ମୁଁ ମତେ ମେମୋରି ପାୱାର ବହୁତ ଫୁଲ, କିନ୍ତୁ ଭାଷାଟା କଣ ଟିକେ ଇରେଜ ହେଇଗଲା ତା
ଭାଷା କୋଉଠି କାଇଁ ନାହିଁ ତ କିଛି ହେଇନି। ଏବେ କେମିତି କଣ?
ନାଇଁ, ପ୍ରଥମ ଦାଡ଼ି ହେଲା ତମ ଚରଣ ଶରଣ ଦବ କି ମତେ ସାନ୍ତେ ହୋ ସାନ୍ତେ, ତାପରେ ତମ ଦୁଆରେ ମରଣ ଦବା କଥା ଜାଗାରେ ତମେ କଣ ବୈକୁଣ୍ଠ ଗାଇଛ?
କଣ ଗାଇଛି? କଣ ମୁଁ କିଛି ବୁଝିପାରୁନି ନା।
ଶ୍ରୀଚରଣ, ଶ୍ରୀଚରଣ।
ମୋ ମୁଣ୍ଡକୁ ଖାଉଛ ନା କଣ?
ନାଇଁ, ତମ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଗୀତା ମ୍ୟାମ୍, ଆପଣ କୋଉ ଗୀତ ଗାଇଥିଲେ?
ଗାଇଦେବି ନା କହିବି?
ନାଇଁ, କୋଉ ଗୀତ ଗାଇଥିଲେ ଆଗେ କୁହନ୍ତୁ।
ଆଣିନି ମୁଁ ପୂଜା ଥାଳି।
ଆଣିନି ମୁଁ ପୂଜା ଥାଳି। ଏକ ପ୍ରଶ୍ନ ନମ୍ବର 1 ପାସ୍। ବର୍ତ୍ତମାନ ବିନା ସ୍କେଲରେ ସେଇ ଗୀତଟି ଗାଆନ୍ତୁ।
ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି।
ଓକେ, କୋଉ ସ୍କେଲ ଅଛି ଏବେ ଦେଖିନେବା ଟିକେ। ଏ ସ୍କେଲ ଟିକେ ମନେ ରଖିଥାନ୍ତୁ। ଓକେ, ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି, ପ୍ରି ସୁଟିଂରେ କ'ଣ ଗାଇଥିଲେ, କୋଉ ସ୍କେଲରେ ଗାଇଥିଲେ ଶୁଣେଇ ଦେବା ପାଇଁ।
ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି ବୋଲି ଲୁହରେ।
Okay, Gita ma'am, memory ଟିକେ ଡାଉନ୍ ହେଇଯାଇଛି।
ଟିକେ ଡାଉନ୍ ହେଇଯାଇଛି, ଆଉ କଣ କରିବା?
ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ଲାଗୁ, ଏଇଟା ଖେଳ, କିଛି ଅସୁବିଧା ନାହିଁ।
କଣ?
ଲାଗିଲେ ବୁଦ୍ଧି ଶିଖିବା।
କିନ୍ତୁ ପ୍ରି ସୁଟିଂ ର ସ୍କେଲରେ ଗୀତଟି ଗାଇ ଦିଅନ୍ତୁ, ଆମେ ଶୁଣିବୁ।
ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର। ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆଣିନି ମୁଁ ପୂଜା ଥାଳି, ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର।
ଓକେ, ଏବେ ପଞ୍ଚମ ଛଳମା, ପ୍ରି ସୁଟିଂରେ କୋଉ ଗୀତ ଗାଇଥିଲ? ପ୍ରଶ୍ନ ନମ୍ବର 1, କୋଉ ଗୀତ ଗାଇଥିଲ?
ହେ କାହ୍ନୁ ଆଉ ବାଜିବି କିପରି।
ହେ କାହ୍ନୁ ଆଉ ବାଜିବି କିପରି। ଓକେ, ଉତ୍ତର ଠିକ। ବର୍ତ୍ତମାନ ବିନା ସ୍କେଲରେ ଗାଅ।
ହେ କାହ୍ନୁ ଆଉ ବାଜିବି କିପରି, ହେ କାହ୍ନୁ ଆଉ।
ଓକେ, ବର୍ତ୍ତମାନ ସ୍କେଲ ଟିକେ ମାପି ଦିଅନ୍ତୁ। ଓକେ, ଏବେ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି, ପ୍ରି ସୁଟିଂର ସ୍କେଲ ଟିକେ ଶୁଣାନ୍ତୁ ଆମକୁ।
ହେ କାହ୍ନୁ ଆଉ ବାଜିବି କିପରି।
ବା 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 ବା!
କାହ୍ନୁ ଆଉ ବାଜିବି କିପରି।
ପୁରା ଠିକ ଚିହ୍ନ, ପୁରା ଠିକ ଚିହ୍ନ। ଗୀତଟି ବର୍ତ୍ତମାନ ଗାଇ ଦିଅନ୍ତୁ ଏଇ ସ୍କେଲରେ।
ହେ କାହ୍ନୁ ଆଉ ବାଜିବି କିପରି, ହେ କାହ୍ନୁ ଆଉ ବାଜିବି କିପରି, ତେଜି ମତେ ବେଣୁ ପାଣି ହେଲ ଚକ୍ରଧାରୀ, ତେଜି ମତେ ବେଣୁ ପାଣି ହେଲ ଚକ୍ରଧାରୀ, ହେ କାହ୍ନୁ ବାଜିବି କିପରି, ହେ କାହ୍ନୁ ବାଜିବି କିପରି।
ଏବେ ପ୍ରଫୁଲ୍ଲ ଭାଇ, ଆଗ ପ୍ରଶ୍ନ ନମ୍ବର 1।
ଡେମୋକ୍ଲିସ୍ ଖଣ୍ଡା ଗୋଟେ ଆମେ ପଢୁଥିଲୁ ପିଲାଦିନେ। ଖଣ୍ଡା ଝୁଲା।
ପ୍ରଶ୍ନ ନମ୍ବର 1, କୋଉ ଗୀତ ଗାଇଥିଲେ?
ଗୀତଟା ଜାତକ, ତୋ କଳା ଚାନ୍ଦର ତୋ ସୁନା ଚାନ୍ଦର ଜାତକ କହୁଛି।
ଜାତକ କହୁଛି। ଆଚ୍ଛା, ପ୍ରଶ୍ନ 1 ଉତ୍ତର ଠିକ ଅଛି। ବର୍ତ୍ତମାନ ଦ୍ୱିତୀୟଟି ହେଉଛି ବିନା ସ୍କେଲରେ ଗାଆନ୍ତୁ।
ତୋ କଳା ଚାନ୍ଦର ତୋ ସୁନା ଚାନ୍ଦର, ତୋ କଳା ଚାନ୍ଦର ସୁନା ଚାନ୍ଦର ଜାତକ କହୁଛି ଲୋ।
ଓକେ, ସ୍କେଲଟି କ'ଣ ଅଛି ଦେଖିନେବା ଏବେ।
କଣ କହୁଛି?
ଓକେ, ଆଚ୍ଛା, ଆଉ ଟିକେ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି, ପ୍ରଫୁଲ୍ଲ ଭାଇଙ୍କର ପ୍ରି ସୁଟିଂର ସ୍କେଲ ଆମକୁ ଶୁଣେଇ ଦିଅନ୍ତୁ।
ତୋ କଳା ଚାନ୍ଦର ସୁନା ଚାନ୍ଦର ଜାତକ କହୁଛି ଲୋ।
ଓକେ, ବାହ ବାହ ବାହ! ପ୍ରଫୁଲ୍ଲ ଭାଇ, ମେମୋରି ଠିକ ଚିହ୍ନ ମରା ହେଲା। ଏବେ ଗାଇ ଦିଅନ୍ତୁ।
ତୋ କଳା ଚାନ୍ଦର ତୋ ସୁନା ଚାନ୍ଦର, ତୋ କଳା ଚାନ୍ଦର ସୁନା ଚାନ୍ଦର ଜାତକ କହୁଛି ଲୋ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ। ପୁଅ ହବ ତୋର ନଟ ଖଟିଆ, ସେ ତ ଭାଙ୍ଗିବ ଗୋପୀଙ୍କ ମାଠିଆ। ପୁଅ ହବ ତୋର ନଟ ଖଟିଆ, ସେ ତ ଭାଙ୍ଗିବ ଗୋପୀଙ୍କ ମାଠିଆ। ଆଲୋ ଚୋରେଇ ଖାଇବ ସରଲବଣୀ, ସେ ତ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ, ସେ ତ କନ୍ଦେଇ କନ୍ଦେଇ ମାରିବ ତତେ ଲୋ ଯଶୋଦା ରାଣୀ।
ମେମୋରି ଠିକ।
ତାପରେ କିଏ ରହିଲେ?
ଏବେ ସୁଧାକର ସାର୍ଙ୍କ ପାଳି ପଡୁଛି, ଆଉ କଣ?
କିଏ ଜାଣି ହବ କି ନାହିଁ।
ଓକେ ସୁଧାକର, ପ୍ରଶ୍ନ ନମ୍ବର 1, କୋଉ ଗୀତ ଗାଇଥିଲ?
ଗାଇଥିଲି ଜାଣେ ନା ମୁଁ ଭାବ ହେ ମହାଦେବ।
ନା ମୁଁ ଭାବ ହେ ମହାଦେବ, ଗାଅ ବିନା ସ୍କେଲ।
ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ।
ଓକେ ଓକେ, ଟିକେ ସ୍କେଲ ଦେଖିନେବା, ଏ ସ୍କେଲଟା ଦେଖିନେବା, ପ୍ରି ସୁଟିଂର ସ୍କେଲ, ନିର୍ଦ୍ଦେଶକ ମହାଶୟ।
ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ।
ଓକେ। ଓକେ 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 ଓକେ, ବାହ ବାହ, ମେମୋରି ଠିକ। ସୁଧାକର, ଗୀତଟି ଗାଇଦିଅ।
ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭକ୍ତି ପୂଜା, ଜାଣେ ନା ମୁଁ ଭକ୍ତି ପୂଜା, ପ୍ରଭୁ କୃତିବାସ ହୁଅ ବାରେ ଦୋଷ, ପ୍ରଭୁ କୃତିବାସ ହୁଅ ବାରେ ଦୋଷ, ଉଡ଼ୁତବ କୀର୍ତ୍ତି ଧ୍ୱଜା, ଜାଣେ ନା ମୋ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ।
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମ ଧୁନ ପର୍ଯ୍ୟାୟର ଏ ନିଆରା ଶୈଳୀ, ନୂଆ ଶୈଳୀ ଆପଣମାନଙ୍କୁ ପସନ୍ଦ ହେଇଥିବ। ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ କିଛି ଘଟିଯାଇଛି। ଧୁନ ପର୍ଯ୍ୟାୟ କ୍ରମରେ ମଧ୍ୟମ ଦଳ -1ରେ ଅଛନ୍ତି, ପଞ୍ଚମ ଦଳ ମଧ୍ୟ -1ରେ ଅଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ଉଭୟ ଦଳଙ୍କ ପାଇଁ ମୁଁ ଗୀତ ଗାଇବି। ମୌଳିକ ତାଳକୁ ଛାଡ଼ି ଉଭୟ ଦଳର ପ୍ରତିଯୋଗୀ ସେଇ ଗୀତର ପରିବର୍ତ୍ତିତ ତାଳରେ ଗୀତ ଗାଇବାକୁ ପଡ଼ିବ। ବୁଝି ହେଇଗଲା କଥା? ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଇଁ। ମଧ୍ୟମ ଦଳଙ୍କ ପାଇଁ ମୋର ଗୀତ ହେଲା, ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଏବେ ମଧ୍ୟମ ଦଳ ଏ ଗୀତ ରାଧାକାନ୍ତ ସାର୍ ୟାର ତାଳ ବଦଳେଇ ଦେବେ। ଯୋଉ ବଦଳା ତାଳ ଆସିବ, ସେ ବଦଳା ତାଳରେ ଗାଇବାକୁ ପଡ଼ିବ ସାର୍।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ମଝିରେ ଟିକେ ଫମ୍ବଲ ହେଇଯାଉଥିଲା। ନାଇଁ ନାଇଁ ନାଇଁ, ନାଇଁ ନାଇଁ, ତାଳ ଅନୁସାରେ ସୁନ୍ଦର ଭାବରେ ପାରି ହେଇଯାଇଛି ସୁଭାଷ ଭାଇ।
ବେଶୀ କାମ କରିଦେବା ପାଇଁ ଭାବିଲି ମୁଁ।
ଏବେ ଆସିଥିଲି କାଳିଆ ତ ଦର୍ଶନ ପାଇଁ, ଏପଟକୁ ଆସିଗଲା, ପଞ୍ଚମ ଦଳଙ୍କ ପାଖକୁ ଆସିଗଲା। ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପରିବର୍ତ୍ତିତ ହେଇଯାଉ।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଆଚ୍ଛା ଆଚ୍ଛା, ପୁଣି ଥରେ ମଧ୍ୟମ ଦଳ ପାଖକୁ ଆସିଲା, ଆସିଥିଲେ କାଳିଆ ତ ଦର୍ଶନ ପାଇଁ ରେ, ତାଳ ପରିବର୍ତ୍ତିତ ହେଇଯାଉ।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଆଚ୍ଛା, ହଉ, ଏବେ ଆମେ ଗୀତ ବଦଳେଇ ଦେବା ଆଉ ପଞ୍ଚମ ଦଳଙ୍କ ପାଖରୁ ପରିବର୍ତ୍ତିତ ତାଳ ଆରମ୍ଭ ହେବ। ମଣିମା ଶୁଣିମା ହେଉ ଗରିବ ଡାକ, ନିରଖ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ। ଏବେ ପଞ୍ଚମ ଦଳଙ୍କ ପାଇଁ ଏଇ ଗୀତର ଅନ୍ୟ ଏକ ତାଳ ପ୍ରୟୋଗ ହଉ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନଙ୍କୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ଆଚ୍ଛା, ଏବେ ମଣିମା ପାସ୍ ହେଇକି ଆସିଲା ଏପଟକୁ ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ଅନ୍ୟ ଏକ ତାଳ।
ମଣିମା, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନଙ୍କୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ବଢ଼ିଆ ଲାଗିଲା। ଏବେ ପଞ୍ଚମ ଦଳଙ୍କ ପାଖକୁ, ପଞ୍ଚମ ଦଳଙ୍କ ପାଇଁ ଅନ୍ୟ ଏକ ତାଳ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରଖ ଜନଙ୍କୁ ରଖ, ନିରଖ ଜନଙ୍କୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ -1, ପଞ୍ଚମ ଦଳ -1, ମାନେ ସମାନ ସମାନ ସ୍ଥିତିରେ ମ୍ୟାଚ୍ ଡ୍ର। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।